ହଉ ଠିକ୍ ଅଛି, ମୁଁ ଯାଇକି ସେ କ୍ୟାଣ୍ଡେଲ୍ ଷ୍ଟାଣ୍ଡଟା ଭିତରୁ ନେଇ ଆସୁଛି।
ନାଇଁ ଥାଉ, ତମେ ଏଇଠି ରହିକି ଡେକୋରେସନ୍ କଥା ବୁଝ, ମୁଁ ଯାଇକି ନେଇକି ଆସୁଛି। ଦେଖିଲ, ଏକରେ ତ ଏଇ ରୁମ୍ଟା ଏତେ ଅନ୍ଧାର ହେଇଛି, ତା ଉପରେ ପୁଣି ଲାଇଟ୍ଟା ବି କାମ ଦେଉନି। ଏବେ ଏଇ ଅନ୍ଧାରରେ ସେ କ୍ୟାଣ୍ଡେଲ୍ ଷ୍ଟାଣ୍ଡଟା କେଉଁଠି ଖୋଜିବି ଯେ?
ରାଧିକା, ରାଧିକା।
ଦେଖ, ମୁଁ ଭଲ ଭାବରେ ଜାଣିଛି ହେଲା କି ତମେ ଚାନ୍ଦ ଭାଇ। ତମେ ମତେ ଡରାଇବାକୁ କାହିଁକି ଚାହୁଁଛ? କ'ଣ ପାଇଁ ତମେ ମତେ ଡରଉଛ? ସତ କୁହ, କିଏ ତମେ? କିଏ ତମେ?
ରାଧିକା ମ୍ୟାଡ଼ାମ୍ ମୋ ଆଡ଼କୁ ହିଁ ଆସୁଛନ୍ତି। ସିଏ ଯଦି ମୋତେ ଧରି ପକେଇବେ ଆଉ ତାଙ୍କୁ ଯଦି ଲାଗିବ ଯେ ମୁଁ ତପସ୍ୟା ନୁହଁ ଝୁମୁରି, ଯିଏ ତାଙ୍କୁ ଡରିବାକୁ ଚେଷ୍ଟା କରୁଛି, ତାହେଲେ ସେ ମୋ ଉପରେ ବହୁତ ବିଗିଡ଼ିଯିବେ। ଏ ଡହରା ଜଗା ମୋତେ ସତରେ ଏକଦମ ଫସେଇଦେଲା।
ଏଇଟା କାହା ଫଟୋ?
ରାଧିକା, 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 ତମେ ବାହାରକୁ ଚାଲ, ଚାଲ। ତମେ ସେ ରୁମ୍ ଭିତରେ ଏତେ ସମୟ ଧରି କ'ଣ କରୁଥିଲ?
ସାତ୍ୱିକ, ସେ ରୁମ୍ ଭିତରେ ସେ ଚାନ୍ଦ ପାଇଁ। ଚାନ୍ଦ ଭାଇ, ଚାନ୍ଦ ଭାଇ ଯଦି ସେଠି ଅଛି ତାହେଲେ ସେ ରୁମ୍ ଭିତରେ କିଏ ଅଛି?
କିଏ ଅଛି ରୁମ୍ ଭିତରେ? ହଁ,
ସେଇ ସ୍ତ୍ରୀ ଲୋକ ଯାହାକୁ ମୁଁ କାଲି ରାତିରେ ଦେଖିଥିଲି, ସେ ହିଁ ସେ ରୁମ୍ ଭିତରେ ଅଛି। ତମେ ମୋ ସାଙ୍ଗରେ ସେ ରୁମ୍ ଭିତରକୁ ଚାଲ। ଆସ।
କାଇଁ, ଏଠି ତ କେହି ବି ନାହାନ୍ତି।
ବିଶ୍ୱାସ କର ସାତ୍ୱିକ, ସେ ସ୍ତ୍ରୀ ଲୋକ ଏଇଠି ଥିଲା ଆଉ ମତେ ମୋ ନାଁ ଧରିକି ବି ଡାକୁଥିଲା।
ଆଉ ଜାଣିଛ ନା, ମୋ ହାତରେ ଗୋଟେ ଫଟୋ ବି ପଡ଼ିଥିଲା। କାଇଁ, କୁଆଡ଼େ ଗଲା ସେ ଫଟୋ? ଏଇଠି ତ ଏଇଠି ପଡ଼ିଥିଲା।
ତମେ କୋଉ ଫଟୋ କଥା କହୁଛ? ହଁ, କାହାର ସେ ଫଟୋ? ତମେ କ'ଣଟା ଖୋଜୁଛ ମୋତେ କହିଲ ଆଗ।
ମୁଁ ସେଇ ଫଟୋକୁ ଖୋଜୁଛି। ସେ ଫଟୋଟା ଏଇଠି ପଡ଼ିଥିଲା ଆଉ ମୁଁ ତାକୁ ଉଠେଇକି ବି ଦେଖିଥିଲି।
ରାଧିକା, ତେମେ ଯେଉଁ ଫଟୋକୁ ଦେଖୁଛ ସେଇଟା ସାତ୍ୱିକଙ୍କର ପ୍ରଥମ ସ୍ତ୍ରୀଙ୍କର ଫଟୋ ଥିଲା, ଯେଉଁ ଫଟୋଟା ନା ମତେ ମାଲିକେ ଦେଇଥିଲେ। ଆଉ ଆମେ ସେ ଫଟୋକୁ ଜାଣି ଶୁଣିକି ଏଇଠି ରଖିଦେଇଥିଲ ଯେ ତେମେ ସେ ଫଟୋକୁ ଦେଖ, ସେ ଚେହେରାକୁ ଚିହ୍ନିବାକୁ ଚେଷ୍ଟା କର, ଯିଏ ତମକୁ ତମ ଅତୀତକୁ ନେଇଯିବ ଆଉ ତମର ତପସ୍ୟା ବିଷୟରେ ସବୁ କିଛି ମନେ ପଡ଼ିଯିବ।
କୁଆଡ଼େ ଗଲା ସେ ଫଟୋ? ସେଇଟା ଏମିତି ହଠାତ୍ କୁଆଡ଼େ ଗାୟବ ହେଇଗଲା ଯେ?
ସେ ଫଟୋକୁ ଝୁମୁରି ହିଁ ଗାୟବ କରିଦେଇଛି, ଆଉ ସେଇଟା ବି ମୋ କହିବା ଅନୁସାରେ।
ସେ ଫଟୋରେ ଯେଉଁ ସ୍ତ୍ରୀ ଲୋକ ଥିଲେ ନା, ତାକୁ ଦେଖିକି ଏମିତି ଲାଗୁଥିଲା ଯେମିତି ମୁଁ ତାକୁ ଜାଣିଛି, ତାଙ୍କୁ ମୁଁ ଚିହ୍ନିଛି ଆଉ ଆଗରୁ କୋଉଠି ଦେଖିଛି ମୁଁ ତାଙ୍କୁ।
କାହାକୁ ତମେ ଆଗରୁ ଦେଖିଛ? ରାଧିକା, କାହା କଥା କହୁଛ ତମେ? ଠିକ୍ ଅଛି, ତମେ ମନେ ପକାଅ କାହା କଥା କହୁଛ, ମନେ ପକାଅ।
ମୁଁ ବହୁତ ମନେ ପକାଇବାକୁ ଚେଷ୍ଟା କରୁଛି, କିନ୍ତୁ କିଛି ବି ମନେ ପଡ଼ୁନି।
ମତେ ଲାଗୁଛି ରାଧିକା ବୋଧେ ଏବେ କିଛି ମନେ ପକେଇ ପାରୁନାହାନ୍ତି ତପସ୍ୟାଙ୍କ ବିଷୟରେ। ହଉ, ଠିକ୍ ଅଛି, ଠିକ୍ ଅଛି, ତମେ ବାହାରକୁ ଚାଲ, ଚାଲ ଯାଇକି ରୁମ୍ରେ ଟିକେ ରେଷ୍ଟ କର, ଚାଲ।
ତପସ୍ୟା।
ତମେ ଏବେ କାହା ନାଁ ନେଲ?
ତପସ୍ୟା। ସେ ଫଟୋ ତପସ୍ୟାଙ୍କର ହିଁ ଥିଲା।
ହରି ଓମ୍। ମତେ ଲାଗୁଛି ମୋ ପ୍ଲାନ୍ ବୋଧେ ଏକଦମ ଠିକ କାମ କରିଛି।
ଏ ତପସ୍ୟା କିଏ? ଆଚ୍ଛା, ସେ ଫଟୋରେ ଯେଉଁ ସ୍ତ୍ରୀ ଲୋକ ଥିଲା ସେ ଆଉ ସେଇ ସ୍ତ୍ରୀ ଲୋକ ନୁହେଁ ତ ଯାହାକୁ ତମେ ବାରମ୍ବାର ଦେଖୁଛ?
ସତେ ମୁଁ ମନେ ପକାଇବାକୁ ବହୁତ ଚେଷ୍ଟା କରୁଛି, ହେଲେ ମୋର ସଫା ସଫା କିଛି ବି ମନେ ପଡ଼ୁନି। ଖାଲି ଚାରିଆଡ଼େ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି, ମୁଁ କିଛି ଜାଣିପାରୁନି।
ରାଧିକା, ତପସ୍ୟାର ନାଁ ନେଲୁ, ଆଉ ଖୁବ୍ ଶୀଘ୍ର ତୋର ତପସ୍ୟା କଥା ମନେ ବି ପଡ଼ିଯିବ।
ବିରାଜ ବାବୁ ଆଉ ଏ ପରିବାର ଲୋକଙ୍କ ପାଖରେ ମୋତେ ଦେବା ପାଇଁ ପଇସା ନାହିଁ। ତା ଛଡ଼ା ମୁଁ କୋଉ ଏମିତି ସେମିତି ମଣିଷ ନୁହଁ। ମୁଁ ବି ଚାନ୍ଦବାଇ ଏ ପରିବାରକୁ ଦାୟଦ ଦେଇଛି। ହେଲେ ଏମାନେ ମୋତେ ଅବହେଳା କରି ସେ ଦୁବାଇ ପେଚିକୁ ମୁଣ୍ଡରେ ବସେଇଛନ୍ତି। ଦେଖିଲା ବେଳକୁ ସିଏ ପେଚି ଏମାନଙ୍କର କୋଉ ବାଟରେ ବି ନିଜର ନୁହଁ। ସିଏ ଘରର 2 ଦିନର ମେହମାନ, ଆଜି ଅଛି କାଲିକି ନଥିବ। ହେଲେ ତା ଜନ୍ମଦିନ ଏତେ ଧୁମଧାମରେ ମନାଯାଉଛି, ସେ ଯେମିତି ମହାରାଣୀ ଭିକ୍ଟୋରିଆ।
ହଁ ସୁମିତ୍ରା, ମୁଁ ରେଡ଼ି ହେଇଗଲିଣି, ଜଷ୍ଟ ବାହାରୁଥିଲି। ଓହୋ, ତତେ ଆଉ ଅଧଘଣ୍ଟା ଲାଗିବ? ହଉ ଠିକ୍ ଅଛି, ମୁଁ ଅପେକ୍ଷା କରୁଛି, ହେଲା। ହୁଁ।
ତମେ ଏବେ କୋଉ ଡାହାଣୀ ବିଷୟରେ ରିଆକ୍ଟ କରୁଥିଲ, ଏବେ କଥା ହଉଥିଲ?
ତମେ ବି କ'ଣ ତାକୁ ଦେଖିଛ କି?
ୟେସ୍, ମୁଁ ବି ତାକୁ ଦେଖିଛି, ସେ ମୋ ରୁମରେ ଥିଲା। ରାଧିକା।
ରାଧିକା, ତମେ ସେ ରୁମ୍ ଭିତରେ ଏତେ ସମୟ ଧରି କ'ଣ କରୁଥିଲ?
ସେ ରୁମ୍ ଭିତରେ ସେ ଚାନ୍ଦ ପାଇଁ। ତମେ ମୋ ସାଙ୍ଗରେ ସେ ରୁମ୍ ଭିତରକୁ ଚାଲ।
କାଇଁ, ଏଠି ତ କେହି ବି ନାହାନ୍ତି।
ବିଶ୍ୱାସ କର ସାତ୍ୱିକ, ସେ ସ୍ତ୍ରୀ ଲୋକ ଏଇଠି ଥିଲା ଆଉ ମତେ ମୋ ନାଁ ଧରିକି ବି ଡାକୁଥିଲା। ଆଉ ଜାଣିଛ ନା, ମୋ ହାତରେ ଗୋଟେ ଫଟୋ ବି ପଡ଼ିଥିଲା।
ତମେ କୋଉ ଫଟୋ କଥା କହୁଛ? କାହାର ସେ ଫଟୋ?
ତପସ୍ୟା।
ଏ ତ ତପସ୍ୟା କିଏ? ସେ ଫଟୋରେ ଯେଉଁ ସ୍ତ୍ରୀ ଲୋକ ଥିଲା, ସେ ଆଉ ସେଇ ସ୍ତ୍ରୀ ଲୋକ ନୁହେଁ ତ ଯାହାକୁ ତମେ ବାରମ୍ବାର ଦେଖୁଛ?
ଏ ତପସ୍ୟା ପ୍ରକୃତରେ କିଏ? କିଏ ଏ ତପସ୍ୟା?